ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ ବୁଟସାହି ପଞ୍ଚାୟତର ରଶ୍ମିତା ଦେହୁରୀ, ସ୍ୱାମୀ ପ୍ରଦୀପ ଦେହୁରୀ। ସେ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ସ୍ୱାମୀ, ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ତାଙ୍କର ତେଲ ଲୁଣର ସଂସାର। ଝିଅଟି ରକ୍ତ ଶିକୁଳି ବା ସିଲିଂ ରୋଗରେ ପୀଡ଼ିତା। ଘରର ଛପର ନଥିବା ବେଳେ ଝିଅକୁ ଚିକିତ୍ସା କରିବାର ଚିନ୍ତା ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ବିବାହକୁ 6 ବର୍ଷ ହେଲା, ହେଲେ ଆଜି ପର୍ଯ୍ୟନ୍ତ କାହାର ଶୁଭ ଦୃଷ୍ଟି ପଡୁନାହିଁ। ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ସମସ୍ତଙ୍କୁ କହି କହି ଥକିଗଲେଣି ଦମ୍ପତି। ନିର୍ବାଚନ ଆସୁଛି ଏବଂ ଯାଉଛି, ହେଲେ ଏହି ଦମ୍ପତିଙ୍କୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିଛି ନହେଲେ ବି କୁନି ଝିଅଟିର ଚିକିତ୍ସା ପାଇଁ ସରକାରୀ ସହାୟତା କିଛି ମିଳିଲେ ଝିଅଟିର ଚିକିତ୍ସା ଭଲ ଭାବରେ ହୋଇପାରନ୍ତା।
ଆମର ତ ଏଇ ଘର ନାହିଁ, ଭଙ୍ଗା ଘର ବଖରାଟେ ରହିଛୁ, ନାଇନି ନାହିଁ, କିଛି ନାହିଁ।
କେତେ ବର୍ଷ ହେଇଗଲାଣି ଏମିତି?
ହେଲାଣି 5-6 ବର୍ଷ ଖଣ୍ଡେ ବାହାଘର ହେଲାଣି।
5-6 ବର୍ଷ ହେଲାଣି।
ତା ଆଗରୁ ବି ଏଇ ଘର ବଖରାଟା ହିଁ ଅଛି।
ସ୍ୱାମୀ କଣ କରନ୍ତି?
ସେଇ ଯୋଉ ଲେବର କାମ।
ଆଚ୍ଛା, ତମ ଘରେ ଆଉ କିଏ କିଏ ସବୁ?
ଆମେ ଖାଲି ସ୍ୱାମୀ ସ୍ତ୍ରୀ, ଏମିତି ମା ଛୁଆ ତିନି ଜଣ ଆମେ ଆଉ।
ମା ଛୁଆ ତିନି ଜଣ ଏଇ ଘରେ ରହୁଛ?
ହଁ, ଏଇ।
6 ବର୍ଷ ହେଇଗଲାଣି।
6-7 ବର୍ଷ ଖଣ୍ଡେ ହେଇଗଲାଣି।
କାହାକୁ ଅଭିଯୋଗ କରିଥିଲେ ବିଷୟରେ?
କାହା ଏ ଯୋଉ ସରପଞ୍ଚକୁ ତ କେତେଥର କରୁ, ସେ କରୁନାହାନ୍ତି।
ଆଚ୍ଛା।
ମୁଁ ଯାହାକୁ କହୁଛୁ ସମସ୍ତେ କହୁଛନ୍ତି ହଁ ହବ, କରିଦେବା, ଏମିତି କହୁଛନ୍ତି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।